ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଦେଖୁନ୍, ସକାଳ ଟାଇମ୍ ହେଇଯାଇଥିଲା। ମୁଇଁ ନା ପୂଜା ପାଠ ସବୁ କରିସାରିଥିଲି ନ, ଘରର କାମ ବି ସବୁ କରିସାରିଥିଲି ନ। ଏଇଟା ମୁଇଁ ପଲେଇ ଆଇଲି ରନ୍ଧା ଘରକେ। ଆଉ ଆମର୍ ଲେଡ଼ିଜ୍ ମାନଙ୍କର ତ ସକାଳ ବେଲି ଦିନ ସାରା ଖାଲି ରନ୍ଧା ଘରେ ହିଁ ଦିନଟା ଯାଉଛେ, ଆଉ କିଛି କାମ ନାଇଁ ବାକି। ତ ଏଇଟା ଦେଖୁନ୍, ମୋର୍ ଏଇଟା ମୁଇଁ ନା ସକାଳ ବେଲି ଟାଇମ୍ରେ ଏଇଟା ଜଳଖିଆ ବନଉଥିଲି। ତ ଆଜିକା ଟିକେ ଚୁଡ଼ା ଉପମା ଟିକେ ବନାସି ବୋଇଲି। ବହୁତ ଦିନ ଚୁଡ଼ା ଉପମା ବନେଇ ନାଇଥାଇନ, ତ ଏଥିଲାଗି ଆଜିକା ଚୁଡ଼ା ଉପମା ବନଉଛେ। ଆଉ ବହୁତ ସିମ୍ପଲ୍ରେ ବନଉଛେ, ତାମାନେ ଆଉ ହେନ୍ତା କିଛି ପରିବା ଏଥି ନାଇଁ ଦେବାର୍କେ, ନହେଲେ ବହୁତ ପରିବା ଦେସନ୍। ତାମାନେ ମୁଇଁ ସବୁ କିଛି ଦେବାର୍ ନାଇଁ, ଖାଲି ବାଦାମ ଟିକେ ଦେମି ଆଉ ପିଆଜ ଟିକେ ଦେମି। ମୋତେ ନା ଖାଲି ବାଦାମ ଆଉ ପିଆଜ ଦେଲେ କିନି ଭଲ୍ ଲାଗ୍ସି ଚୁଡ଼ା ଉପମାଟା। ଆଉ ଏନ୍ତା ସବୁ ପନିପରିବା ଦେଲେ କିନି ଟିକେ ଭଲ୍ ଲାଗେନି ଖାଏବାର୍ ଲାଗି। ତ ହେଥିଲାଗି ମୁଇଁ ଯେତେବେଲେ ବି ବନାସି କିନି, ମୁଇଁ ପିଆଜ ଟିକେ ଆଉ ବାଦାମ ଟିକେ, ମେର୍ସିଙ୍ଗା ପତର୍ ଆଉ ମିର୍ଚା ଦେସି। ତ ହେତ୍କି ଖାଲି ଦେଇଛେ। ଆଉ ଏଇଟା ଦେଖୁନ୍, ଦେଇକିରି ପିଆଜକେ ଟିକେ ଲାଲ୍ କରି ଭାଜିଦେମା। ତାପରେ ଏଥି ହଳଦୀ ଦେଇଦେମା, ତାପରେ ନୁନ୍ ଟିକେ ବି ଦେଇଦେମା। ଆଉ ଏଥି ବେଶୀ ଏନ୍ତା କିଛି ଦେବାର୍କେ ନାଇଁ ପଡ଼େ, ହଳଦୀ ନୁନ୍ ଦେଇଦେଲେ ହେଲା, କେନ୍ସି ମସଲା ବି ନାଇଁ ଲାଗେ ଚୁଡ଼ା ଉପମାରେ। ତ ଏନ୍ତା କରି ସବୁକେ ଘାଟିଦେମା। ଆଉ ଏଇଟା ନା ଆଜ୍ଞା ଖାଇବେ, ହେଥିଲାଗି ମୁଇଁ ସାଦା ସିମ୍ପଲ୍ ବନେଇଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଚୁଡ଼ା ଧୋଇକିରି ବି ରଖିଥିଲି, ଆଉ ଚୁଡ଼ାକେ ଏଥି ଲଗେଇଦେମା। ତ ମୋର୍ ଚୁଡ଼ା ଟିକେ ଧୋଇଲା ବେଲେ ନା ଟିକେ ଶୁଖା ହେଇଯାଇଥିଲା। ଜହ ଶୁଖା ହେଲେ କିନି ଟିକେ ଝାରି ଝାରି ହେସି। ତ ଏଥି ଟିକେ ବି ପାଏନ୍ ହେଇଥିଲା କିନି ଭଲ୍ ହେଇଥିଲା, ବାକି ଭଲ୍ ହେଇଥିଲା, ହେନ୍ତା କିଛି ନା ହେଇ। ବାକି ଦେଖୁନ୍, ଏଇଟା ଏନ୍ତିକିରି ସବୁକେ ଘାଣ୍ଟି ଦେମି। ଆଉ ଠିକ୍ ଟାଇମ୍ରେ କଢ଼େଇକେ ବି ଧର୍ମି ବୋଲୁଥିଲି ଯେ କିନି ଚିମଠାକେ ବି ନାଇଁ ପାଇଲି। ତ ଏଇଟା ହେନ୍ତିକିରି ଘାଣ୍ଟି ଦଉଛେ ବିନା ଚିମଠାରେ, ନହେଲେ ଚିମଠା ଧରିକି ଟିକେ ଭଲସେ ଘାଣ୍ଟିଲେ କିନି ଜଲ୍ଦି ଟିକେ ସବୁଦି ମେଲେଇ ହେଇଯାଏସି। ତ ଏଇଟା ଦେଖୁନ୍, ଏନ୍ତାକିରି ସବୁକେ ଘାଣ୍ଟି ଦେମି। ଆଉ ସିଆଡ଼େ ବି ମୋର୍ ଭାତ ପାଏନ୍ ବସେଇଛେଁ, ଆଉ ଆଜିକା ନା ଜଲ୍ଦି ଟିକେ ରାନ୍ଧମି ବୋଲି ଭାବୁଛେଁ। ଆଉ ଏଇଟା ଦେଖୁନ୍, ମୋର୍ ଚୁଡ଼ା ଉପମା ବି ହେଇଗଲା। ଆଉ ତ ଯାଏସିଁ ଦେଇଦେମି ବାବୁକେ, ବାବୁ ନୁହେଁ ଖାଏ। ତ ଏଇଟା ଦେଖୁନ୍, ମୁଇଁ ବଢ଼େଇ ଦଉଛେଁ ତାର୍ ଲାଗି। ଆଉ ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଯଦି ବି ଭଲ୍ ଲାଗଲା କିନି ଲାଇକ୍, ସବସ୍କ୍ରାଇବ୍ କରବାଟା ବିଲକୁଲ।